ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
କେନ୍ଦ୍ରାପଡାଜିଲ୍ଲାପାଳ ଅମୃତ ଋତୁରାଜ ଜିଲ୍ଲାର ଏକ ଆଦର୍ଶ ଅଙ୍ଗନବାଡି କେନ୍ଦ୍ର କୁହାଯାଉଥିବା କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଏହି ପଞ୍ଚାୟତର ଗରାପୁର ଗାଁରେ ରହିଛି। ତେଣୁ ସେ ନିଜ ବାସସ୍ଥାନ ଥିବା ପଞ୍ଚାୟତରେ ସବୁଠୁ ଭଲ ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା କିପରି ଅଛି ତାହା ଜାଣିବାକୁ ଚାହିଁଥିଲେ। ଏଣୁ ସେ ଜଜାଙ୍ଗ ଗାଁର ଅଙ୍ଗନବାଡି କେନ୍ଦ୍ର ବୁଲି ଖୁସି ବ୍ୟକ୍ତ କରିଥିଲେ। ଏହି ଅଙ୍ଗନବାଡି କେନ୍ଦ୍ରରେ କୁନି କୁନି ପିଲାମାନଙ୍କ ପାଇଁ କାନ୍ଥରେ ଭିନ୍ନ ଭିନ୍ନ ପ୍ରକାର ଚିତ୍ର ରହିଛି, ଯଥା ପରିମଳ, ହାତ ଧୋଇବା, ଖେଳକୁଦ, ପାଠ ପଢ଼ିବା ଆଦି ଚିତ୍ରକୁ ଦେଖି ଜିଲ୍ଲାପାଳ ଖୁସି ହୋଇଥିଲେ। ପିଲାମାନଙ୍କ ଶ୍ରେଣୀଗୃହରେ ଟିଭି ଲାଗିଛି। ପିଲାମାନେ ଟିଭି ଦେଖି ଖୁସି ହେଉଥିବେ ବୋଲି ଅନୁମାନ କରିଥିଲେ ଜିଲ୍ଲାପାଳ। ପଡ଼ିଆରେ ଦୋଳି ବନ୍ଧା ହୋଇଛି। ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନେ ଆସୁନଥିଲେ ମଧ୍ୟ ପିଲାମାନଙ୍କୁ ଓ ଗର୍ଭବତୀ ମହିଳାମାନଙ୍କୁ କିପରି ଭାବରେ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଉଛି ତାହା ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଏହାଛଡ଼ା କେନ୍ଦ୍ରର ପଡ଼ିଆରେ ଅଧିକ ଫୁଲଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଭଲ ଫୁଲ ଫଳ ଦେଖି ପିଲାମାନେ ଅଧିକ ଖୁସି ହେବେ ଏବଂ ଉତ୍ସାହିତ ହୋଇ ଅଙ୍ଗନବାଡି କେନ୍ଦ୍ରକୁ ଆସିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ସ୍ୱାଗତ।